ଦେଶରେ ଅଣାୟତ୍ତ କରୋନା। ଗୋଟିଏ ଦିନରେ 90,123 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1290 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ରାଜ୍ୟରେ 24 ଘଣ୍ଟାରେ 4270 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2478 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1792ଟି ଲୋକାଲ କେସ୍। ମୟୂରଭଞ୍ଜ ଜିଲ୍ଲା ସାରସକଣା ସାପ୍ତାହିକ ଗୋରୁ ଛେଳି ହାଟରେ ସାମାଜିକ ଦୂରତାକୁ ଫୁ। ସକାଳୁ ସକାଳୁ ଆଜି ସାରସକଣା ବଜାର ସମ୍ମୁଖରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ନା ଅଛି କାହା ପାଖରେ ମାସ୍କ, ନା ଅଛି ସାମାଜିକ ଦୂରତା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରରେ ଦିନ ଦୁଇପହରରେ ସୁନା ଦୋକାନରୁ ଲୁଟ୍। ଓଳାଶୁଣୀ ଜୁଏଲର୍ସରୁ ଦୁର୍ବୃତ୍ତମାନେ ପ୍ରାୟ 3,50,000ରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେହିପରି ସୁକିନ୍ଦାରେ ଚାଲିଛି ଲୁଟେରା ଆତଙ୍କ। ଗୋଟିଏ ଦିନରେ ଦୁଇ ଦୁଇଟି ଚୋରି। ଗାଡ଼ି ବାସ୍କେଟ୍ ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ଅନ୍ୟପଟେ ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କଟକ ଶିଖରପୁରଠାରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ତୈଳ ଟ୍ୟାଙ୍କର ରେଳଗାଡ଼ି। ଟ୍ରେନ୍ରେ ଗୋଟିଏ ବଗିର ଚାରୋଟି ଚକା ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ଏକ ସପ୍ତାହ ଧରି ସେବା ଦିବସ ପାଳିତ ହୋଇଯାଇଛି। ସେବା ସପ୍ତାହର ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ଓ ଆଶାବାଡ଼ି ପ୍ରଦାନ ଭଳି ଅନେକ ବ୍ୟବସ୍ଥା ରହିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବିଜେପି ପକ୍ଷରୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ସପ୍ତାହରେ ପିପିଲିର ସେବା ସପ୍ତାହ ପାଳିତ ହୋଇଯାଇଛି। ଜଗନ୍ନାଥପୁର ବଜାରସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବେଲୁନ ଲଗାଇ ଆଲୋକ ସୁସଜ୍ଜିତ କରିବା ସହ କେକ୍ କାଟି ସେବା ସପ୍ତାହ ପାଳନ କରାଯାଇଛି। ମାଲକାନଗିରି ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ସେନାବାହିନୀଙ୍କ ଦ୍ୱାରା 5 କିଲୋଗ୍ରାମର ଇଆଇଡି ବୋମା ଉଦ୍ଧାର କରାଯାଇଛି। ସୁକୁମା କଣ୍ଟା ମଲ୍ଲିଗୁଡ଼ା ବିଦ୍ୟାଳୟ ନିକଟରୁ ଉଦ୍ଧାର କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର କେଣ୍ଟାଲ କମଳା ନେହେରୁ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟୁତ୍ ତାର ଲାଗି ଦୁଇ ମଇଁଷିଙ୍କର ମୃତ୍ୟୁ ଘଟିଛି। ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ହୋଇଥିବା ଅଭିଯୋଗ ହୋଇଛି। ବଜ୍ରାଘାତରେ ଦଶମ ଶ୍ରେଣୀ ଛାତ୍ର ଗୁରୁତର। ଏମିତି ଏକ ଦୁଃଖଦ ଘଟଣା ଘଟିଛି ନୀଳଗିରି ଥାନା ଅଧୀନରେ ଥିବା ନରସିଂହପୁର ଗାଁର କଙ୍କାଳୀ ସାହିରେ। ମୋବାଇଲରେ କଥା ହେଉଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଜୈବ ବିବିଧତା ଓ ଜୀବନ ଜୀବିକା ସୁରକ୍ଷା ପାଇଁ ନିଆରା ପ୍ରୟାସ। କୋଣାର୍କ ଥାନା ଅନ୍ତର୍ଗତ ତଥା ଅସ୍ତରଙ୍ଗ ବ୍ଲକ ଅଧୀନ ତଣ୍ଡାଘର କେଲୁଣି ମୁହାଣରେ 5000 ତାଳମଞ୍ଜି ରୋପଣ କଲେ ସାମାଜିକ କର୍ମୀ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଶାଖା ପକ୍ଷରୁ ଫାଣ୍ଡି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶର ବାମପନ୍ଥୀ ନେତା ଓ ବୁଦ୍ଧିଜୀବୀମାନଙ୍କ ଉପରେ ମିଥ୍ୟା ମକଦ୍ଦମା ସବୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି ହୋଇଛି। ପର୍ଯ୍ୟଟନ ବିଭାଗର ଅବହେଳା ହେତୁ ଲୁଚିଯାଇଛି ଐତିହ୍ୟସ୍ଥଳୀ। ଅବ୍ୟବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ହୀରାପୁର ଗାଁର ମା 64 ଯୋଗିନୀ।